ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Odisha police ପକ୍ଷରୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ ଭର୍ତ୍ତି ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀ ଆବେଦନ କରିଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ମା କ୍ଷୀର ଶିଶୁ ପାଇଁ ଅମୃତ। ଏହାର ଅଭାବରୁ ଶିଶୁର ଅଭିବୃଦ୍ଧିରେ ସମସ୍ୟା ଦେଖାଦିଏ। ହେଲେ ଆଉ ଏହି ଅମୃତର ଅଭାବ ହେବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ ମା କ୍ଷୀର ଭଣ୍ଡାର। ତେବେ ଅତ୍ୟାଧୁନିକ ପ୍ରକ୍ରିୟାରେ କ୍ୟାପିଟାଲ ହସ୍ପିଟାଲରେ ସଂଗ୍ରହ କରାଯାଉଛି ମା କ୍ଷୀର। ଆଗକୁ ଅନ୍ୟାନ୍ୟ ଡାକ୍ତରଖାନାକୁ ରକ୍ତ ଭଣ୍ଡାର ଭଳି କ୍ଷୀର ଭଣ୍ଡାରକୁ ମଧ୍ୟ ପଠାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ପୋଲିସ କର୍ମଚାରୀ ହୋଇଯାଆନ୍ତୁ ସାବଧାନ, ନଚେତ୍ ଗଣିବେ ଦୁଇଗୁଣା ଦଣ୍ଡ। ରାଜଧାନୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦିଲ୍ଲୀ ପୁଲିସ କର୍ମଚାରୀଙ୍କୁ ସ୍ୱାଭାବିକଠାରୁ ଦୁଇଗୁଣା ଜୋରିମାନା ଭରିବାକୁ ପଡ଼ିବ। ତେବେ ଅତିରିକ୍ତ ପୋଲିସ କମିଶନର ଅଜୟ କୃଷ୍ଣ ଶର୍ମା ମାର୍ଚ୍ଚ 2ରେ ଜାରି ଆଦେଶରେ କହିଛନ୍ତି, ଦେଖିବାକୁ ମିଳିଛି ଯେ କିଛି ପୋଲିସ କର୍ମଚାରୀ ସରକାରୀ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ଲଗାଉନାହାନ୍ତି। ତେବେ ଏମିତି ପରିସ୍ଥିତିରେ ଏବେ ଦୁଇଗୁଣା ଫାଇନ୍ ଭରିବେ। ପରବର୍ତ୍ତୀ ଖବର, ଓଡ଼ିଶା ମାଟ୍ରିକ ପରୀକ୍ଷାର ତାରିଖ ଆସିଛି। ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ସେମିଟିଭ୍ ପଦ୍ଧତିରେ କରାଯିବ। ବଡ଼ କଥା ହେଉଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ତେବେ କରୋନା ମହାମାରୀ ଯୋଗୁଁ ଗତବର୍ଷ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ଏଥର ମହାମାରୀ ପ୍ରକୋପ କମିଯିବାରୁ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପଏଣ୍ଟ 1ରେ ନିଜ ସ୍କୁଲରେ ପିଲା ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ସେମିଟିଭ୍ 2 ପରୀକ୍ଷା ହେବ। ସେହିପରି ସେମିଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ତେବେ ପ୍ରଥମ ପଦ୍ଧତି ସେମିଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜକୁ ଦୁଇଗୁଣା କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ସେହିପରି ଦ୍ୱିତୀୟ ପଦ୍ଧତି ସେମିଟିଭ୍ 2ର ୱେଟେଜକୁ ଦୁଇ ଗୁଣ କରି ହିସାବ କରାଯିବ। ତେବେ ତୃତୀୟ ପଦ୍ଧତି ଇଣ୍ଟରନାଲ୍ ଆସେସମେଣ୍ଟର 20%, ସେମିଟିଭ୍ 1କୁ 30%, ସେହିପରି ସେମିଟିଭ୍ 2ରୁ 50% ୱେଟେଜକୁ ଆଧାରରେ ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେବ ଫାଇନାଲ୍ ରେଜଲ୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଅପରାହ୍ନରେ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ସେ ହିଞ୍ଜିଳି ଓ ସେରଡ଼ା ବ୍ଲକର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦଳତମରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ତେଣୁ ଆପଣମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ କାମ କରନ୍ତୁ। ଦଳତମରୁ ଉପରକୁ ଉଠି କାମ କଲେ ଆମେ ସବୁବେଳେ ଲୋକଙ୍କ ଭରସା ଓ ଆଶୀର୍ବାଦ ପାଇପାରିବା ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଟର୍ମ 2 ପରୀକ୍ଷା। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଜାରି ହୋଇଛି। ବିସ୍ତୃତ ପରୀକ୍ଷା ସୂଚୀ ପ୍ରକାଶିତ ହୋଇଛି। ପରୀକ୍ଷା 10ଟା 30 ଠାରୁ ଆରମ୍ଭ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଦିନର ପ୍ରଥମ ଭାଗରେ ପରୀକ୍ଷା ଆୟୋଜନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏପ୍ରିଲ 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷା ଆରମ୍ଭ କରାଯିବ। ଚଳିତ ଥର ପରୀକ୍ଷା ମଝିରେ ଅଧିକ ବ୍ୟବଧାନ ରଖାଯାଇଛି। ସ୍କୁଲ ଦୀର୍ଘ ଦିନ ଧରି ବନ୍ଦ ଥିବାରୁ ପରୀକ୍ଷା ମଝିରେ ଅଧିକ ବ୍ୟବଧାନ ରଖାଯାଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଉପରେ 50 ଟଙ୍କା ଓ ଡିଜେଲ ଉପରେ 75 ଟଙ୍କା ବଢ଼ିଲା। ମୁଦ୍ରାର ଅଧିକ ଅବମୂଲ୍ୟାୟନ ଲାଗି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଶ୍ରୀଲଙ୍କା ସବସିଡିଆରୀ ଶୁକ୍ରବାର ପେଟ୍ରୋଲ ଲିଟର ପିଛା 50 ଓ ଡିଜେଲ ଉପରେ 75 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଦର ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ତେବେ ଶ୍ରୀଲଙ୍କାରେ ଏହା ମାସକରେ ତୃତୀୟ ବାର ଦର ବୃଦ୍ଧି ହୋଇଛି। ତେବେ ଏହି ମୂଲ୍ୟ ବୃଦ୍ଧି ପରେ ଦେଶରେ ଲିଟର ପିଛା ପେଟ୍ରୋଲ ଏବେ 254 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ 214 ଟଙ୍କା ଦରରେ ବିକ୍ରି ହେଉଛି। ତେବେ ଶ୍ରୀଲଙ୍କାରେ ଇନ୍ଧନ ଦର ବୃଦ୍ଧି ଏବେ ଲୋକଙ୍କ ପକେଟକୁ ଭାରି ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପଡ଼ିଲା ଭାରତୀୟ କ୍ଷେପଣାସ୍ତ୍ର। ଭାରତ ପଟୁ ଏକ ମିସାଇଲ ଦୁର୍ଘଟଣାବଶତଃ ପାକିସ୍ତାନ ପଟକୁ ଫାୟାରିଂ ହୋଇଥିଲା। ହେଲେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏଥିରେ ଦୁଃଖ ପ୍ରକାଶ କରିବା ସହ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ୱୀକାର କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନ ବଳରେ ଏବେ ବେସରକାରୀ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇବେ ଗରିବ ଓ ଦୁର୍ବଳ ଶ୍ରେଣୀର ପିଲା। ଶିକ୍ଷା ଅଧିକାର ଆଇନ 2009ର ପାର 12.1 ଅନୁସାରେ ବେସରକାରୀ ସ୍କୁଲର 25% ସିଟ୍ରେ ନାମଲେଖା ପାଠପଢ଼ା କରିପାରିବେ ଗରିବ ଘରର ପିଲାମାନେ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆର୍ଟି ପ୍ରିୟଦର୍ଶିନୀ ୱେବସାଇଟ୍ରେ www.rtepriyadarshini.odisha.gov.inରେ 22 ଫେବୃଆରୀ 2022ରୁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ ପ୍ରକ୍ରିୟା। ତେବେ 3ରୁ 6 ବର୍ଷ 6 ମାସ ପିଲାଙ୍କ ପାଇଁ ନିଃଶୁଳ୍କ ନାମଲେଖା ସୁବିଧା ଅଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଚୀନର ଅସଲ ଚେହେରା। କୌଣସି ପ୍ରକାର ସହାୟତା ଲାଗି ରୁଷିଆକୁ ମନା କଲା। ଶେଷରେ ରୁଷିଆ ଆଗରେ ଚୀନର ବନ୍ଧୁତ୍ୱ ମୁଖା ଖୋଲିଯାଇଛି। ୟୁକ୍ରେନ ଆକ୍ରମଣ ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନେ ରୁଷିଆ ଉପରେ ନାନା ପ୍ରକାର କଟକଣା ଲାଗୁ କରିଛନ୍ତି। ଏହିସବୁ କଟକଣାରେ ବ୍ୟାଙ୍କ ଓ ଏୟାରବେସ୍ର କଳକବ୍ଜା ମଧ୍ୟ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏଣୁ ସହାୟତା ଲାଗି ରୁଷିଆ ଚୀନକୁ ହାତ ବଢ଼ାଇବା ବେଳେ ସେ ମନା କରିଦେଇଥିବା ସୂଚନା ଆସିଛି। ଏଥିରେ ଏବେ ରୁଷିଆ ତା'ର ପାରମ୍ପରିକ ସହଯୋଗୀ ଭାରତ ଓ ତୁର୍କୀ ଆଡ଼କୁ ମୁହାଁଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,880 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା, 52,580 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ଦେଶର ଏକ ନୂଆ ରାଜନୈତିକ ସମୀକରଣ ସଂକେତ ଦେଇଛି। ଏହି ଫଳ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆପ୍ ଦଳ ପାଇଁ ବୁଷ୍ଟର ଡୋଜ୍ ହୋଇଛି। ଅନ୍ୟପଟେ ପଞ୍ଜାବ କଂଗ୍ରେସ ମୁଖ୍ୟ ଓ ନିଜ ମୁଖ୍ୟମନ୍ତ୍ରୀ ହାରିଯିବା କଂଗ୍ରେସର ବିପର୍ଯ୍ୟୟକୁ ପଦାରେ ପକାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କରୋନା ଭାଇରସ ଉପରମୁହାଁ, ଏଥିପାଇଁ ପୁଣି ଲକଡାଉନ ଆରମ୍ଭ ହୋଇଛି। ଚୀନ କରୋନା ଭାଇରସ ନୂଆ ମାମଲା ସାମ୍ନାକୁ ଆସିଛି। ଏହି ନୂଆ ସ୍ପାଇକ୍ ମଧ୍ୟରେ ପୂର୍ବତର 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଚଙ୍ଗନୁନ ସହରରେ ଲକଡାଉନ ଲାଗୁ ହୋଇଛି। ଏହି ଅନୁସାରେ ଲୋକଙ୍କୁ ଘରେ ରହିବାକୁ ଓ ସାମୂହିକ ପରୀକ୍ଷଣର 3 ରାଉଣ୍ଡ ଦେଇ ଗତି କରିବାକୁ ପଡ଼ୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 24ରେ ପୌର ନିର୍ବାଚନ। 106 ମ୍ୟୁନିସିପାଲିଟି ଏନ୍ଏସି ଏବଂ 3ଟି ମହାନଗର ନିଗମ ଅଞ୍ଚଳବାସୀ ସେମାନଙ୍କ ମନପସନ୍ଦର ପ୍ରତିନିଧି ବାଛିବେ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଏବଂ ଶୃଙ୍ଖଳାର ସହ ସମାପନ କରିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ତେବେ ଆଲୋଚନା ସମୟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଲାଗି ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 2008 ପରର ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଏବେ ଭାରତ ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଛି। ଏହିଭଳି ସମୟରେ ରୁଷିଆ ଭାରତକୁ ରିହାତି ମୂଲ୍ୟରେ ତେଲ ଦେବାକୁ ପ୍ରସ୍ତାବ ଦେଇଛି। ଏହାକୁ ନେଇ ଭାରତ ଏବେ ବେଶ ଅଡ଼ୁଆରେ ପହଞ୍ଚିଛି। ଏହା ଉପରେ ଭାରତ ସରକାର ବିଚାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରରେ ମୋଦି ସରକାର ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ କଳ୍ପନା ଜଳ୍ପନା ଚାଲିଛି। ତେବେ ଏହି ମାଗଣା ରାସନ ବଣ୍ଟନ ଆଗକୁ ଜାରି ରହିବ କି ନାହିଁ, ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ତେବେ ବର୍ତ୍ତମାନର ପର୍ଯ୍ୟାୟ ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ତେବେ ଘୋଷଣା ମୁତାବକ ପୁଣି 4 ମାସ, ଯାହାକି ମାର୍ଚ୍ଚ 31 ତାରିଖ ହେଉଛି ଲାଷ୍ଟ ମାସ। ତେବେ ଏଇ ମାସ ଲାଷ୍ଟ ପରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ମିଳିବା ନେଇ ମଧ୍ୟ ବିଶେଷତଃ ସୂଚନା ଆସୁଛି। ତେବେ ଏ ପକ୍ଷରେ ଏପର୍ଯ୍ୟନ୍ତ କନଫର୍ମ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଏକ ନୂଆ ଅପଡ଼େଟ୍ ଆସିଯାଇଛି ଚାଷୀ ଭାଇମାନଙ୍କ ପାଇଁ। ଯେମିତି କିଷାନ ଟଙ୍କା ମିଳିଛି ଚାଷୀଙ୍କ ଖାତାରେ, ସେହିପରି ଏବେ ପୁଣି ଯେ ଖରିଫ ଋତୁକୁ ଲକ୍ଷ୍ୟ କରି ଚାଷୀଙ୍କ ସହାୟତା ପାଇଁ ଏବେ ନିର୍ବାଚନ ସରିଥିବା ବେଳେ ଏବେ ପୌର ନିର୍ବାଚନ ବାକି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଏବେ ଖୁବ୍ ଶୀଘ୍ର ନିର୍ବାଚନ, ପୌର ନିର୍ବାଚନ ସରିବା ପରେ ପରେ କାଳିଆ ଯୋଜନାର ହିତାଧିକାରୀଙ୍କ ଯାହାକି ସେମାନଙ୍କ ସେଭେନ୍ଥ କିସ୍ତିର ଟଙ୍କା 2000 ଟଙ୍କା ମିଳିବ। ସେହିପରି ପୂର୍ବ ଟଙ୍କା ମଧ୍ୟ ପାଇନଥିବା ଚାଷୀଙ୍କ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ଏବଂ ସେହିପରି ପୂର୍ବ କିସ୍ତି ବାକି ଥିବା ଚାଷୀଙ୍କୁ 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି ଯାହାକି ମାର୍ଚ୍ଚ ମାସ ଲାଷ୍ଟ ବା ଏପ୍ରିଲ ମାସ ଫାଷ୍ଟ ସୁଦ୍ଧା ପୁଣି କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏପ୍ରିଲ ମାସ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିଯିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି 1 ତାରିଖରୁ ମିଳିବାକୁ ଯାଉଛି କିଷାନ ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି ଏବେ କିଷାନ ଭାଇମାନଙ୍କ ପାଇଁ 11 କିସ୍ତି ଟଙ୍କା ମିଳିବ। ତେବେ ପୂର୍ବରୁ ଅଲରେଡ଼ି ଦଶମ କିସ୍ତି ଟଙ୍କା ମିଳିସାରିଛି, ଜାନୁଆରୀ ମାସ ଫାଷ୍ଟ ବା ନୂଆ ବର୍ଷରେ ମିଳିସାରିଛି ଚାଷୀଙ୍କ ଖାତାରେ କିଷାନ ଟଙ୍କା। ସେହିପରି 11 କିସ୍ତି ଟଙ୍କାକୁ ଏବେ ସବୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ତେବେ ଯେମିତିକି ବର୍ଷକୁ ତିନୋଟି କିସ୍ତିରେ ଚାଷୀଙ୍କ ଖାତାରେ 3000 ଟଙ୍କା ଲେଖାଏଁ, 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏବେ ଗୋଟେ କିସ୍ତି ଟଙ୍କା ମିଳିସାରିଛି, ଏବେ ପୁଣି ଆଉ ଏକ କିସ୍ତି ବାକି ରହିଛି ଏ ବର୍ଷର। ତେବେ ଆଗକୁ ଆଉ ଏକ ପୁଣି ବାକି ରହିଛି, ତେବେ 4000 ଟଙ୍କା ମିଳିବ। ତେବେ ସୂଚନା ଆସୁଛି କି ମେ ମାସ ପ୍ରଥମ ୱିକ୍ରୁ, ମେ ମାସ ପ୍ରଥମ ୱିକ୍ ବା 1 ତାରିଖରୁ ମିଳିବ ବୋଲି ଜଣାପଡ଼ୁଛି କିଷାନ ଟଙ୍କା। ପରବର୍ତ୍ତୀ ଖବର, ଠକ ରମେଶ ସ୍ୱାଇଁଙ୍କ ହେବ ପଲିଗ୍ରାଫ ଟେଷ୍ଟ। ତେବେ ଏଥିପାଇଁ ପ୍ରାୟ 100 ପ୍ରଶ୍ନ ପ୍ରସ୍ତୁତ। ଏନେଇ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛନ୍ତି। ତେବେ ପିକ୍ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ତେବେ ଆସନ୍ତା ସପ୍ତାହରେ ରମେଶ ଟ୍ରଷ୍ଟ ଫେନ୍ସିଆଲ ଲ୍ୟାବରେ ହେବ ପଲିଗ୍ରାଫ ଟେଷ୍ଟ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।